ପୋଖରୀରେ ବୁଡ଼ିଯିବାରୁ ଏକାଥରକେ ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଏପରି ଦୁଃଖଦ ଆଉ ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ମହୁଲଡିହା ଥାନା କେଶଡିହା ପଞ୍ଚାୟତ ଅନ୍ତର୍ଗତ କଦଳୀବାଡ଼ି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଯୁଗୁ ହେମ୍ବ୍ରମଙ୍କ 3 ବର୍ଷୀୟ ଝିଅ ସୁମି ଓ ମାଝୀ ହେମ୍ବ୍ରମଙ୍କ 3 ବର୍ଷୀୟ ପୁଅ ରାଜେଶ ଦ୍ୱିପହର ସମୟରେ ଘର ଅଗଣାରେ ଖେଳୁଥିଲେ। ତେବେ ଅପରାହ୍ନ ସମୟରେ ସେମାନଙ୍କୁ ଘର ଲୋକମାନେ ଦେଖିବାକୁ ନ ପାଇ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ପରେ ସନ୍ଧ୍ୟା ସମୟରେ ମୃତ ସୁମିଙ୍କର ମା ସେମାନେ ପୋଖରୀରେ ପଡ଼ିଯାଇଥିବାର ଦେଖି ଲୋକମାନଙ୍କୁ ଖବର ଦେଇଥିଲେ। ତେଣୁ ଘର ଲୋକମାନେ ପାଣି ଭିତରେ ପଶି ଖୋଜିବାରୁ ସୁମି ଓ ରାଜେଶଙ୍କୁ ପାଣି ଭିତରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଦୁଇ ଜଣ ଶିଶୁଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ଡାକ୍ତର ସେଠାରେ ଉଭୟଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ଉଭୟ ଶିଶୁଙ୍କ ପରିବାର ମଧ୍ୟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।